ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆଜିକାଲି ବହୁତ ହି କମ୍ ବୟସରୁ ପୁଅ ଆଉ ଝିଅମାନେ ରିଲେସନସିପ୍ରେ ରହିବାକୁ ଲାଗୁଛନ୍ତି। ସେମାନେ ଜାଣିନଥାଉନ୍ତି କି ରିଲେସନସିପ୍ର ମାନେ କ'ଣ, ଫିଲିଙ୍ଗସର ମାନେ କ'ଣ। ଦେଖ, ଏଇଟା ନୁହେଁ କି ଦୁନିଆର ସବୁ ପୁଅ ଖରାପ, ଏ ଦୁନିଆର ସବୁ ଝିଅ ଖରାପ। ଗୋଟେ ପୁଅ ଯଦି ତମ ସାଙ୍ଗରେ ବିଶ୍ୱାସଘାତ କରିଛି, ତା ମାନେ ନୁହେଁ ଯେ ଦୁନିଆର ସବୁ ପୁଅମାନେ ତମ ସାଙ୍ଗରେ ବିଶ୍ୱାସଘାତ କାମ କରିବେ। ୟା ଫିର୍ ଗୋଟେ ଝିଅ ଯଦି ବିଶ୍ୱାସଘାତ କାମ କରିଛି, ତା ମାନେ ନୁହେଁ ଯେ ଦୁନିଆର ସବୁ ଝିଅମାନେ ବିଶ୍ୱାସଘାତୀ କାମ କରିବେ। ଓକେ, ତ କୌଣସି ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନାହିଁ, ଦୁନିଆର କୌଣସି ମଣିଷ ସେମିତି ସମାନ ନାହିଁ। ସମସ୍ତଙ୍କ ଚିନ୍ତାଧାରା ଅଲଗା ଥାଏ, ସମସ୍ତଙ୍କର ଭାବନା ଅଲଗା ଥାଏ, ସବୁ ମଣିଷ ବି ଅଲଗା ଥାଆନ୍ତି। କିନ୍ତୁ କହିବାର ମାନେ ଏଇଆ କି ବହୁତ ହି କମ୍ ବୟସରୁ ଯେଉଁ ପୁଅ ଆଉ ଝିଅମାନେ ରିଲେସନସିପ୍କୁ ଆସୁଛନ୍ତି, ରିଲେସନସିପ୍ରେ ରହୁଛନ୍ତି, ସେମାନେ ଜାଣି ବି ନଥାଉଛନ୍ତି କି ରିଲେସନସିପ୍ର ମାନେ କ'ଣ, ଫିଲିଙ୍ଗସର ମାନେ କ'ଣ। ସେତେବେଳେ ସେମାନେ ରିଲେସନସିପ୍ରେ ରହି ଆସୁଛନ୍ତି। ଓକେ, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁମାନେ ରିଲେସନସିପ୍ରେ ରହି ଆସିଲେଣି, ଓକେ, ତ ସେଇ ପୁଅମାନଙ୍କଠୁ ସବୁବେଳେ ସତର୍କ ରହିବାକୁ ଚେଷ୍ଟା କରିବେ। କାରଣ ଯେଉଁ ସମୟରେ ତମେମାନେ ରିଲେସନସିପ୍ରେ ରହୁଛ, କାହାକୁ ନ ପରଖିକି, ନ ଜାଣିକି ବାସ୍ ଭାବିଦେଲ ଫିଲିଙ୍ଗସ୍ ହେଇଗଲା, ଆମଠୁ ଟ୍ରୁ ଲଭ୍ ଆଉ କେହି କରୁନାହାନ୍ତି, ମୁଁ ହିଁ କରୁଛି। ତ ଧ୍ୟାନ ରଖ ଗୋଟେ ଜିନିଷ, ସେଇ ପୁଅମାନଙ୍କଠୁ ସବୁବେଳେ ସତର୍କ ରହିବ ଯେଉଁ ପୁଅମାନେ ଏଇଟା କହୁଛନ୍ତି କି ମୁଁ ଆଜି ତୋ ସାଙ୍ଗରେ ଅଛି ମାନେ ତୋ ସାଙ୍ଗରେ ହିଁ ଅଛି, କାଲି ମୁଁ ଜାଣିନି ମୋ ଘର ଲୋକ ମୋତେ କାହା ସାଙ୍ଗରେ ବାହା କରେଇଦେବେ। ଓକେ, ତ ସେଇ ଜାଗାରେ ଯଦି ଗୋଟେ ୱାର୍ଡ଼ ଆସୁଛି ସେଇ ପୁଅ ମୁହଁରୁ, ତାହେଲେ ସେଇ ଜାଗାରୁ ସାଇଡ଼୍ ହେଇଯିବାଟା ଭଲ। କାରଣ କୌଣସି ପୁଅକୁ, ଇଣ୍ଡିପେଣ୍ଡେଣ୍ଟ ଥିବା କୌଣସି ପୁଅକୁ ତା ମା ବାପା କେବେ ବି ଜବରଦସ୍ତି ମଣ୍ଡପରେ ନେଇକି ବସେଇ ପାରିବେନି, ଜବରଦସ୍ତି ବାହା କରେଇ ପାରିବେନି, ଜବରଦସ୍ତି ଛୁଆ କରେଇ ପାରିବେନି, ଯେବେ ତକ ପୁଅ ନ ଚାହିଁଛି। ତ ସେମିତିଆ ପୁଅର ସଂସ୍ପର୍ଶରେ ଯଦି ଆପଣମାନେ କିଏ ଆସିଛନ୍ତି, ମୁଁ ଝିଅମାନଙ୍କ କଥା କହୁଛି, ଯେଉଁ ଝିଅମାନେ ଆସିଛନ୍ତି ସେମିତିଆ ପୁଅର ସଂସ୍ପର୍ଶରେ, ତ ଗୋଟେ ଜିନିଷ ଧ୍ୟାନ ରଖିବେ, ସେଇ ପୁଅମାନଙ୍କଠୁ ଦୂରେଇ ରହିବେ। ତା ମାନେ ନୁହେଁ ଯେ ଦୁନିଆର ସବୁ ପୁଅମାନେ ସେମିତି, ସବୁ ପୁଅମାନଙ୍କର ଭାବନା ସେମିତି, ନା। ଏଇ ପୁଅମାନେ କ'ଣ କରୁଛନ୍ତି ଜାଣିଛ? ଆଜି ତମ ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି ମାନେ ପୁରା ଲୋୟାଲିଟି ଦେଖେଇବେ, ଓକେ, କି ମୁଁ ତୋ ସାଙ୍ଗରେ ହିଁ ଅଛି ମାନେ ତୋ ସାଙ୍ଗରେ ଅଛି, ତୋ ଛଡ଼ା କୌଣସି ଝିଅ ମୋ ଲାଇଫରେ ଆସିନାହାନ୍ତି କି ଆସିବେନି ବି। କିନ୍ତୁ ଯେତେବେଳେ ସେମାନଙ୍କର ବାହାଘର ପ୍ରସ୍ତାବ ଘରେ ଚାଲିଥିବ, ସେମାନଙ୍କର ମନ ସିଆଡ଼େ ବି ଥିବ। ଏତିକି ଧ୍ୟାନ ରଖନ୍ତୁ। ଏମିତି ନାହିଁ କି ସେମାନଙ୍କର ମନ ନାହିଁ ଆଉ ସେମାନେ କହୁଛନ୍ତି ନାହିଁ ମୁଁ ବାହା ହେବିନି। ତାଙ୍କର ମନ ଅଛି, ତାଙ୍କର ମନ ଅଛି, କିନ୍ତୁ ସେମାନେ ଗୋଟେ ଜିନିଷକୁ ୱେଟ୍ କରିଥାନ୍ତି କି ଯଦି ଘର ଲୋକ ଦେଖୁଛନ୍ତି ତାହେଲେ ମୋ ମନ ପସନ୍ଦର ଗୋଟେ ଝିଅ ଦେଖନ୍ତୁ, ତାହେଲେ ମୁଁ ବାହା ହେଇଯିବି। ସେତେ ଦିନ ତକ ସେମାନେ ସେ ଜିନିଷଟାକୁ ଡିଲେ କରୁଥିବେ କି ମୋର ବାହା ହେବାର ଇଚ୍ଛା ନାହିଁ, ବାହା ହେବାର ଇଚ୍ଛା ନାହିଁ। ଓକେ, ଯେତେବେଳେ ତାଙ୍କର ମନପସନ୍ଦର ଝିଅଟେ ମିଳିଗଲା ସେମାନଙ୍କୁ, ତାହେଲେ ସେମାନେ ବାହା ବି ହେବେ, ଛୁଆ ବି ହେବ, ବାକି ସବୁ ଜିନିଷ ବି ହେବ। ଗୋଟିଏ ପୁଅ କେବେ ବି ତା ନିଜ ଇଚ୍ଛା ନଥାଇକି ସେ ମଣ୍ଡପରେ ବସିପାରିବନି, ଗୋଟେ ଝିଅ ପାଖକୁ ଯାଇପାରିବନି, ଛୁଆ କରିପାରିବନି, କିଛି କରିପାରିବନି। କିନ୍ତୁ ଯେଉଁ ପୁଅମାନେ ଏଇଟା କହୁଛନ୍ତି କି ମୋର ଇଚ୍ଛା ନାହିଁ, ମୋ ଘର ଲୋକ ମୋତେ ଜବରଦସ୍ତି ବାହା କରାଉଛନ୍ତି, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନଥାଇକି ମୋର ଛୁଆ ହେଇଗଲା, ପସିବୁଲ୍? ଲଜିକାଲି ଭାବ, ଗୋଟେ ଜିନିଷ ପସିବୁଲ୍? ଇଚ୍ଛା ନଥାଇକି ଛୁଆ ହେଇଯାଉଛି, ଇଚ୍ଛା ନଥାଇକି ଗୋଟେ ଝିଅର ହାତ ଧରି ପକଉଛ। ତ ଏସବୁ ଜିନିଷ ଯେଉଁମାନେ କହୁଛନ୍ତି ସେମାନଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର। ଗୋଟେ ଝିଅ କେସ୍ରେ ଯଦି କହିବି, ଡିପେଣ୍ଡେଡ଼, ଯେଉଁ ଝିଅମାନେ ଡିପେଣ୍ଡେଡ଼ ଅଛନ୍ତି ବାପ ଘର ଉପରେ, ସେଇ ଝିଅକୁ ଜବରଦସ୍ତି ବାହା କରେଇ ଦିଆଯିବ। କାହିଁକି ଜାଣିଛନ୍ତି? କାହିଁକିନା ସିଏ ଯଦି ବାପା, ଭାଇ, ମା ସମସ୍ତଙ୍କ କଥା ଯଦି ସିଏ ନ ଶୁଣୁଛି, ତାହେଲେ ତା କଥା ଆଗକୁ କେହି ଶୁଣିବେନି। ଯଦି ସିଏ ବାହା ନ ହେଉଛି, ତ ସେଇ ଜାଗାରେ ତାକୁ ଜବରଦସ୍ତି ନେଇକି ମଣ୍ଡପରେ ବସେଇ ଦିଆଯିବ। ସେ ଝିଅ କିଛି କହିପାରିବନି, କାରଣ ସେ ଡିପେଣ୍ଡେଡ଼ ଅଛି ନା। କି ଆଉ ଏବେ ବାପ ଘର ଉପରେ ଡିପେଣ୍ଡେଡ଼ ଅଛି, କାଲି ଶାଶୁ ଘର ଉପରେ ଡିପେଣ୍ଡ ରହିବ, ତା ସାଙ୍ଗରେ ଜବରଦସ୍ତି ଛୁଆ ବି ଜନ୍ମ କରାଯିବ। କାହିଁକି ଜାଣିଛନ୍ତି? କାହିଁକିନା ସେ ଡିପେଣ୍ଡେଡ଼ ଅଛି ସ୍ୱାମୀ ଉପରେ, ଶାଶୁଘର ଉପରେ। ଯଦି ସେ ସେଇଠି କିଛି ମନା କରୁଛି, ତାହେଲେ ସେଇ ଖବର ବାପ ଘର ଉପରକୁ ଆସିବ, ବାପ ଘର ଆଡ଼କୁ ଆସିବ କି ତମ ଝିଅ ଆମ କଥା ଶୁଣୁନି। ତ ସେଇ ଜାଗାରେ ଗୋଟେ ଡିପେଣ୍ଡେଡ଼ ଥିବା ଝିଅ ସେ ପୁରା ପେଶି ହେଇଯାଏ। ସେଥିଲାଗି ଗୋଟେ ଝିଅ ସାଙ୍ଗରେ ଜବରଦସ୍ତି ହେଇପାରେ, ପସିବଲ୍ ବହୁତ ହି ଅଛି। କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିବା ଝିଅ ସାଙ୍ଗରେ କେବେ ବି ହେଇପାରିବନି, ଏତିକି ଧ୍ୟାନ ରଖନ୍ତୁ। ଗୋଟେ ଡିପେଣ୍ଡେଣ୍ଟ ଥିବା ଝିଅ ସାଙ୍ଗରେ ଜବରଦସ୍ତି ହେଇଯିବ, କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିବା ଝିଅ ସାଙ୍ଗରେ କେବେ ବି ହେଇପାରିବନି। କାହିଁକିନା ତାଙ୍କର ନିଜର ଓପିନିଅନ୍ ସେମାନେ ରଖିପାରିବେ। ମୋତେ ବାହା ହେବାର ନାହିଁ ମାନେ ନାହିଁ। ଏବେ ମୁଁ ନିଜେ ପଇସା କମାଉଛି, ଯେତେ ଦିନ ତକ ଭଲ ପ୍ରସ୍ତାବଟେ ନ ମିଳିଛି, ସେତିକି ଦିନ ତକ ମୁଁ ବାହା ହେବିନି, ବରଂ ମୁଁ ସେମିତି ରହିଯିବି, କାରଣ ମୁଁ ନିଜେ କମାଉଛି ନା। ତ ସେଇ ଜାଗାରେ ଗୋଟେ ଷ୍ଟ୍ରଙ୍ଗଲି ଓପିନିଅନ୍ ଗୋଟେ ଝିଅ ରଖିପାରିବ ତା ପେରେଣ୍ଟସ୍ ସାମ୍ନାରେ, ବୁଝିପାରିଲେ? କିନ୍ତୁ ଗୋଟେ ପୁଅ ଷ୍ଟ୍ରଙ୍ଗଲି ଓପିନିଅନ୍ ତା ପେରେଣ୍ଟ ସାମ୍ନାରେ ସେ ରଖିବାକୁ ବି ଚାହୁଁନି। କାହିଁକି ରଖିବାକୁ ଚାହୁଁନି? କାହିଁକି ନା ସେ ଇଆଡ଼ୁ ବି ରିଲେସନରେ ବି ଅଛି ଆଉ ସିଆଡ଼ୁ ବି ରିଲେସନରେ ଅଛି। ମାନେ ସିଏ ଏଇଟା କହିବ କି ମୋ ପସନ୍ଦର ଝିଅ ତମେ ଦେଖ। ଯେବେ ତକ ଦେଖା ଚାଲିନି, ସେ କଥାଟାକୁ ଡିଲେ କରି କରି ଯିବ କି ନାଇଁ, ମୋର ଏବେ ଇଚ୍ଛା ନାହିଁ ବାହା ହେବା, କିନ୍ତୁ ତାର ଠିକ୍ ଇଚ୍ଛା ଥିବ। ସେ ଆଗକୁ କ'ଣ କ'ଣ କରିବ, ସେଇଟା ବି ତାର ଇଚ୍ଛା ଥିବ। ସେମାନେ ଫୁଲି ପ୍ଲାନିଂରେ ଥାଆନ୍ତି କି ମୋତେ କ'ଣ କ'ଣ କରିବାର ଅଛି ଆଗକୁ। କିନ୍ତୁ ଇଆଡ଼େ ଯେଉଁ ଝିଅ ସାଙ୍ଗରେ ସେମାନେ ରିଲେସନରେ ଅଛନ୍ତି, ଆକୁ ସେମାନେ କିଛି କହିବେନି, କାରଣ ତାଙ୍କ ଭିତରେ ସେମାନଙ୍କର ଗୋଟେ ବାଉଣ୍ଡ୍ରି ଥାଏ। ଏଇ ଝିଅ ଆଉ ଏ ପୁଅ ସାମ୍ନାରେ ଗୋଟେ ବାଉଣ୍ଡ୍ରି ଥାଏ, ଯେଉଁଟାକି ଏ ପୁଅର ପ୍ରାଇଭେସି କଥା ସେ ଝିଅ ଜାଣିପାରେନି। ଆଉ ସେ ତାକୁ ଏମିତି ଟ୍ରିଟ୍ କରିବ ଯେମିତିକି ସେ ପୁଅ କେବଳ କେବଳ ସେ ଝିଅର, ଆଉ କାହାର ନାହିଁ। ଇନଫ୍ୟାକ୍ଟ ବାହା ହେଇ ସାରିଲା ପରେ ବି ସେମାନେ ସେଇ ଝିଅକୁ ଯାଇକି କହନ୍ତି, ଯାହା ସାଙ୍ଗେ ରିଲେସନରେ ଥିବେ, କି ନାଇଁ, ମୋର ବିନା ଇଚ୍ଛାରେ ବାହା ହେଇଗଲା, ଠିକ୍ ଅଛି। ଯଦି ବି ଛୁଆ ହେଇଗଲା ନା, ସେଟା ବି କହିବ ଜୋର ଜବରଦସ୍ତି ମୋ ସାଙ୍ଗରେ ଛୁଆ କରାଇଛି। ଯଦି ଗୋଟେ ଝିଅଟେ ସ୍ୱପ୍ନ ନେଇକି ଆସିଛି, ତା ଇଚ୍ଛା ଯଦି ପୂରଣ ନ କରିବି ମୁଁ, ସିଏ ମୋତେ କ'ଣ କହିବ, ମୋ ପ୍ୟାରେଣ୍ଟସ୍ ମୋତେ କ'ଣ କହିବେ, ବ୍ଲା ବ୍ଲା ବ୍ଲା। ଓକେ, ଏସବୁ ଜିନିଷ ଗୋଟେ ପୁଅ ଆସିକି ଗୋଟେ ଝିଅକୁ କହିଦେବ, କିନ୍ତୁ ସେଇ ଝିଅକୁ ସେ କହିପାରିବ ଯେଉଁ ଝିଅ ଶାନ୍ତ, ଶିଷ୍ଟ, ନମ୍ର ଥିବ, କୌଣସି ଜିନିଷର ଆଇଡ଼ିଆ ତାକୁ ନଥିବ କି ପୁଅ କ'ଣ କହୁଛି ଆଉ କ'ଣ କରୁଛି, ବୁଝିପାରିଲେ? ତାକୁ ହିଁ କହିପାରିବ, କାରଣ ସେଇ ଝିଅମାନଙ୍କୁ ହିଁ ପୁଅମାନେ ଠକିଥାନ୍ତି, ଯେଉଁ ଝିଅମାନେ ବାହାର ଦୁନିଆ ବିଷୟରେ କିଛି ଜାଣିନଥାନ୍ତି, କେବଳ କେବଳ ଗୋଟେ ପୁଅକୁ ପୁରା ଦୁନିଆ ଭାବି ଦେଇଥାନ୍ତି କି ଆଉ ସେ ପୁଅ ଲାଗି ନିଜର ସାଙ୍ଗସାଥି ଛାଡ଼ି ଦିଅନ୍ତି, ନିଜର ଫ୍ୟାମିଲି ରିଲେସନ୍ ସବୁ ଛାଡ଼ି ଦେଇଥାନ୍ତି। କେବଳ କେବଳ ସେ ପୁଅକୁ ବିଶ୍ୱାସ କରିଥାନ୍ତି କି ଇଏ ହିଁ ହେଉଛି ମୋର ପୁରା ଦୁନିଆ। ଆଉ ସିଏ ଯେତେବେଳେ ସେ ପୁଅ ପଳେଇ ଯାଉଛି ତା ଜୀବନରୁ, ତାପରେ ସେ ଝିଅଟି ଭାବିଥାଉଛି କି ମୋ ଦୁନିଆ ପୁରା ପଳେଇଲା, ମୋ ଦୁନିଆ ଭାସିଗଲା, ମୁଁ କାହା ଲାଗି ବଞ୍ଚିବି? ଓକେ, ତମେ ତ ନିଜେ ତାକୁ ଦୁନିଆ ବନେଇଛ, ମାନେ ଯେତେବେଳେ ସେ ପଳେଇଲା, ନିହାତି ତମକୁ ତମର ଦୁନିଆ ପଳେଇଲା ଭଳି ଲାଗିବ। କାରଣ ତା ଲାଗି ସବୁ ରିଲେସନ୍ ପଛରେ ତମେ ଛାଡ଼ି ଦେଇକି ତାକୁ ଫୁଲ୍ ପୁରା 100% ଟାଇମ୍ ଦିଆହେଇଛି, 100% ଟ୍ରଷ୍ଟ ଦିଆହେଇଛି। ଆଉ ଯେତେବେଳେ ସେ ଟ୍ରଷ୍ଟ ଭାଙ୍ଗୁଛି, ତ ନିହାତି ଦୁଃଖ ଲାଗିବ। ତ କମ୍ ବୟସ ୟା ଫିର୍ ଦୁନିଆ ବିଷୟରେ ନ ଜାଣିବା ଝିଅ, ଏମାନେ ସବୁବେଳେ ଧୋକା ଖାଇଥାନ୍ତି। ଏମିତି ନାହିଁ କି ଯେଉଁ ଝିଅର ଏଜ୍ ହେଇଯାଉଛି ତାକୁ କିଏ ଧୋକା ଦେଇପାରିବେନି, ନାହିଁ। ଯେଉଁ ଝିଅକୁ ଏଜ୍ ହେଇସାରିଲା ପରେ ବି ଯେଉଁ ଝିଅ ଦୁନିଆଦାରୀ ବିଷୟରେ କିଛି ଜାଣିନଥାଉଛି, ତାକୁ ବି ଧୋକା ଦିଆଯାଉଛି। କାରଣ ପୁଅମାନେ ସେଇ ଝିଅମାନଙ୍କୁ ସେମାନେ ତାଙ୍କର ହତିଆର ବନେଇ ପାରିବେ, ଯେଉଁ ଝିଅମାନେ ଦୁନିଆ ବିଷୟରେ ବହୁତ ହି କମ୍ ନଲେଜ ତାଙ୍କୁ ଥିବ, ୟା ଫିର୍ ବହୁତ ହି କମ୍ କଥାବାର୍ତ୍ତା ହେଉଥିବେ ସମସ୍ତଙ୍କ ସାଙ୍ଗରେ, ୟା ଫିର୍ ଶାନ୍ତ, ଶିଷ୍ଟ, ନମ୍ର ଥିବେ। ୟା ଫିର୍ ତମ ନଜରରେ ଯଦି ସେମିତି ଝିଅ ବି ଅଛି କି ନା, ଏ ଝିଅ ବି ମୋ ସାଙ୍ଗରେ କିଛି ଏମିତି ମାତ୍ରାରେ କରୁଛି, ତାହେଲେ ସେଇ ଝିଅମାନଙ୍କଠୁ ବି ତମେ ଦୂରେଇ ରୁହ। ଜରୁରୀ ନାହିଁ କି ସବୁ ଝିଅ, ସବୁ ପିଲା ଦୁନିଆରେ ସମସ୍ତେ ସମାନ, ସମସ୍ତେ ଖରାପ ବାହାରିବେ ନା। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନିହାତି ଦରକାର। ଯଦି ହାତରୁ ତମେ ଖସେଇ ଦେଉଛ ସେଇ ମୌକା, ତାହେଲେ ତମ ଜୀବନ ନଷ୍ଟ ହେବା ଲାଗି ବେଶୀ ସମୟ ଲାଗିବନି। ସେଇ ପୁଅମାନେ ତମ ଜୀବନ ନଷ୍ଟ କରିବା ଲାଗି ବେଶୀ ସମୟ ନେବେନି, କାରଣ ସେମାନଙ୍କୁ ଦୁଇ ଆଡ଼ୁ ଫାଇଦା ଦରକାର, ଇଆଡ଼ୁ ବି ଆଉ ସିଆଡ଼ୁ ବି। ସେମାନେ ଦୁଇ ଆଡ଼ୁ ମଜା ନେବେ, କିନ୍ତୁ ସେମାନେ କାହାର ହେବେନି। କାହିଁକି ନା ଅନ୍ଧ ଭଳି କାହାକୁ ବିଶ୍ୱାସ କରିବା ଜରୁରୀ ନାହିଁ, କି କାଲା ଭଳି କାହା କଥା ମାନେ ନ ଶୁଣିକି ବିଶ୍ୱାସ କରିବା ବି ଜରୁରୀ ନାହିଁ। ଶୁଣ, ସେ କ'ଣ କହୁଛି, ତାର କଥାକୁ ଧ୍ୟାନ ଦିଅ, ତାର ଆକ୍ଟିଭିଟିକୁ ଧ୍ୟାନ ଦିଅ, ସେ ଯେଉଁଟା କହୁଛି ସେଇଟା କରୁଛି କି ନାହିଁ, ଓକେ, ୟା ଫିର୍ ଯେଉଁଟା କରୁଛି ସେଇଟା କହୁଛି କି ନାହିଁ। ବହୁତ ହି କେୟାରଫୁଲି ଶୁଣିବାକୁ ପଡ଼ିବ, ଆଖି ଖୋଲିକି, କାନ ଖୋଲିକି ଗୋଟେ ରିଲେସନସିପ୍କୁ ଯିବାକୁ ପଡ଼ିବ। ତାହେଲେ ବହୁତ ହି କମ୍ ଚାନ୍ସ ଥାଏ ଧୋକା ଖାଇବା ପାଇଁ। ଧୋକା ଖାଇବାଟା। ଅନ୍ଧ କାଲା ଯଦି ହେଇକି ରିଲେସନସିପ୍କୁ ଯାଉଛ, ତ ନିହାତି ସେଇ ଜାଗାରେ ତମେ ଧୋକା ଖାଇବାଟା ହିଁ ଖାଇବ। ସେଥିଲାଗି ତ କଥାରେ ଅଛି ନା, प्यार अंधा होता है।
इसीलिए अंधा होता है। हम अंधा बना देते हैं, अंधा नहीं होता है। ସେଥିଲାଗି ଅନ୍ଧ ଭଳି କାହାକୁ ବିଶ୍ୱାସ କରିବାଟା ଭୁଲ। ଆଖି ଖୋଲିକି ବିଶ୍ୱାସ କର, କାନ ଖୋଲିକି ବିଶ୍ୱାସ କର। ତାପରେ ଜାଣିପାରିବ କି ତମେ କାହା ସାଙ୍ଗରେ ଅଛ, କ'ଣ ପାଇଁ ଅଛ, ଆଉ ସିଏ ତମ ସାଙ୍ଗରେ କ'ଣ ପାଇଁ ଅଛି, ସବୁକିଛି ତମେ ଜାଣିପାରିବ। ତାପରେ ତମର ରିଲେସନସିପ୍ଟା ଯାହା ବି ଯେମିତି ଚାଲିଛି, ବହୁତ ହି ଭଲ ଚାଲିବ, ଯଦି ତମେ ବୁଝି ସୁଝିକି ଯାଉଛ। ଆଉ ଏଇଟା କେବେ ବି କହିବନି, ନାଇଁ ମୁଁ ତ ଭଲ ପାଇଛି, ଭଲ ପାଇବା ସାମ୍ନାରେ ଏସବୁ କିଛି ଦେଖାଯାଏନି। ତାହେଲେ ଯଦି ତମକୁ ସେମିତି ଲାଗୁଛି, ତାହେଲେ ସେଇ ଫିଲିଙ୍ଗସଟା ତମ ଭିତରେ ରଖ। ଜରୁରୀ ନାହିଁ କି ଫିଲିଙ୍ଗସ୍ କହିବାଟା, ୟା ଫିର୍ ସାମ୍ନା ଲୋକ ସେ ଫିଲ୍ କରୁଛି କି ନ କରୁଛି, ସେ ଜିନିଷଟା ବି ତମେ ଭାବିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର, ତାପରେ ରିଲେସନସିପ୍କି ଯାଅ। ଅନ୍ଧ, କାଲା, ମୁକ, ବଧିର ହେଇକି କୌଣସି ରିଲେସନସିପ୍କି ଯାଅନି। ତମ ଲାଗି ଭଲ, ତମ ପରିବାର ଲାଗି ଭଲ, ବେଶୀ କରି କହିବି ଯଦି ନିଜ ଲାଗି ଭଲ। ରହୁଛି, ନମସ୍କାର, ରାଧେ ରାଧେ।